ଅନ୍ତରରେ ଯେଉଁଭଳି ଭାବରେ ଆନ୍ଦୋଳନ ହୋଇଥିଲା, ଆଜି ମଧ୍ୟ ଓଡ଼ିଶାର ଭୁବନେଶ୍ୱର ଲୋୟର ପିଏମ୍ଜି କିମ୍ବା ମାଷ୍ଟର କ୍ୟାଣ୍ଟିନ୍ ଛକ ଯେଉଁଟା କୁହାଯାଉଛି, ସେଇ ଜାଗାରେ ଆଜି ଜେନ୍ଜି ମାନେ ମଧ୍ୟ ପ୍ରୋଟେଷ୍ଟ କରିଛନ୍ତି। ଜେନ୍ଜିଙ୍କ ପ୍ରୋଟେଷ୍ଟରେ ଯେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେଇଭଳି ଓଡ଼ିଶାର ଜେନ୍ଜି ମାନେ ଆଜି ପ୍ରୋଟେଷ୍ଟ କରୁଛନ୍ତି କି ଓଡ଼ିଶାର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। କାହିଁକି ନା ଯେଉଁଭଳି ଭାବରେ ବହି ବିଭ୍ରାଟ କଥା ହେଇଥିଲା, ସେଇଭଳି ଯେମିତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ ବୋଲି ଆଜି ଜେନ୍ଜି ମାନେ ଏଇ ରାଜରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି। ତ ଏବେ ସାବଧାନ ହୋଇଯାଆନ୍ତୁ, ଯେଉଁ ନେତା ମନ୍ତ୍ରୀମାନେ ଦୁର୍ନୀତି କରୁଛନ୍ତି, ସେମାନେ ଏବେ ସାବଧାନ କରାଇବେ ଏଇ ଜେନ୍ଜି ମାନେ। ତ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ନିହାତି ଭାବରେ ଆମର ଯେଉଁ ଡିମାଣ୍ଡଟା ରହିଛି, ଯେଉଁ ବିଭାଗୀୟ ଯିଏ ବି ସମ୍ପୃକ୍ତ ଅଛନ୍ତି, ସେ ଦୋଷୀଙ୍କୁ ବି ଆମେ ଦାୟୀ ରଖୁଛୁ। ଏଭଳିଆ ନୁହେଁ କି ଖାଲି ମନ୍ତ୍ରୀ, ଯିଏ ବି ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁ ଉପରେ ଯେଉଁ ଭୁଲ ଉପରେ ସେମାନେ ବି ତ୍ରୁଟିପୂର୍ଣ୍ଣ କରିଛନ୍ତି, ତାଙ୍କ ଉପରେ ବି
ଶାନ୍ତି ଶୃଙ୍ଖଳା।
ନିହାତି ଭାବରେ ଦେଖନ୍ତୁ, ଯୁବ ଛାତ୍ରଙ୍କର ଆକ୍ରୋଶଟା ଆପଣମାନେ ଦେଖିପାରିଥିଲେ। ଯଦି ସରକାର ବନେଇ ପାରିଛନ୍ତି ଆଗେ, ସରକାର ପକେଇ ବି ପାରିବେ। ନିହାତି ଭାବରେ ଆଜି ଦେଖନ୍ତୁ, ରାଜନୀତିକ ଦଳ ପଛରେ ରହିଲା। ଯେତେବେଳେ ଜନତା ମୁହଁ ଖୋଲେ ନା, ଯେତେବେଳେ ଜନତା ମୁହଁ ଖୋଲିବ ନା, ସେ କେହି ବଞ୍ଚି ପାରିବେ ନାହିଁ। ଯେତେବେଳେ ଲୋକଙ୍କର ଶିକ୍ଷା ଉପରେ ଡିମାଣ୍ଡଟା ରହୁଛି, ତ ସେଇଟା ଖେଳ ନୁହଁ ଆଜ୍ଞା। ଆଜି ଭୁବନେଶ୍ୱର ଖାଲି ଛାତ୍ରଛାତ୍ରୀମାନେ ଏଇ ପାଠ୍ୟ ପୁସ୍ତକ ପଢ଼ୁନାହାନ୍ତି। ଓଡ଼ିଶାର ଅଣ କୋଣରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇଭଳିଆ ଶିକ୍ଷାର ଅବ୍ୟବସ୍ଥା ହେଇଛି। ଆଜି ଯଦି ଭୁବନେଶ୍ୱରରେ ଏତିକି ଲୋକ ମାତ୍ରାରେ ଭିଡ଼ ଅଛି, ଆଗାମୀ କାଲି, ଆସନ୍ତାକାଲି ଦେଖିବେ କେଉଁ ଭଳିଆ ଭିଡ଼ ହେବ। ନିହାତି ଭାବରେ ନାହିଁ। ଦେଖନ୍ତୁ, ଏଜୁକେସନକୁ ନେଇକି ଛୋଟ ଛୋଟ ଛୁଆଙ୍କୁ ନାହିଁ, ଛାତ୍ରଛାତ୍ରୀ ଯିଏ ଅଛନ୍ତି ଆମର ଦେଶର ଭବିଷ୍ୟତ, ପାଠ ପଢ଼ନ୍ତୁ ଭଲ ଭାବରେ। ଯୁବ ଛାତ୍ର ଯିଏ ଅଛନ୍ତି, ଆଗାମୀ ଭବିଷ୍ୟତ ଆମମାନଙ୍କର ଯେଉଁ ଅଛନ୍ତି, କୁନି କୁନି ପାଇଁ ଲଢ଼ିବା ପାଇଁ ଆମ ପାଖରେ ସେ ନିହାତି ଭାବରେ ଡିମାଣ୍ଡ ତ ଆମର ରହିଛି। ଆମେ ତ 3 ଦିନର ଡିମାଣ୍ଡ ଦେଉଛୁ। ଆମେ ପିସଫୁଲି ଏଇ ଯେଉଁ ଧାରଣାରେ ବସିଛୁ। ଯଦି ସେଇ 3 ଦିନକୁ ବି ସେମାନେ ଅଣଦେଖା କରୁଛନ୍ତି, ତାହେଲେ ଆମେ ଆଗକୁ ବି ଆନ୍ଦୋଳନଟା ଆପୋଷ କରିବା।